ବର୍ତ୍ତମାନ ଆମମାନଙ୍କର ସମୟ ହେଇଛି। ଆସନ୍ତୁ, ବର୍ତ୍ତମାନ ଆମମାନଙ୍କର ସମୟ ହେଇଛି, ଆମମାନେ ବାକ୍ୟ ଆଡକୁ ଯାଉଥିବା। ଆଉ ଆଜି ଆମମାନେ ସ୍ୱାଗତ କରିବା ଆମମାନଙ୍କର ଅତି ପ୍ରିୟ ଭାଇ, ଯିଏକି ଆମମାନଙ୍କୁ ସେଇ ସ୍ୱର୍ଗୀୟ ମାନ୍ନା ସଜେଇକି ଆଣିଅଛନ୍ତି। ଆମେ କରତାଳ ସହ ସ୍ୱାଗତ କରିବା ଭାଇ ରେଭରେଣ୍ଡ ଆଡିସନ।
Hallelujah.
Praise the Lord.
Praise the Lord.
Praise the Lord.
ସମସ୍ତଙ୍କୁ କ୍ଲିୟର ଶୁଭୁଛି ନା?
ଆଜ୍ଞା।
Yes, sir. Yes, sir.
Good. Thank you. ପ୍ରଭୁ ଯୀଶୁ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଆମମାନଙ୍କର ମଧୁସ୍ମିତା ଭଉଣୀ, ରାହୁଳ ଭାଇ, ବହୁତ ବହୁତ ଧନ୍ୟବାଦ। ରାହୁଳ ଭାଇ ମତେ ୱେକଅପ୍ କଲ୍ ମଧ୍ୟ ଦେଲେ। Praise Lord. ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦ୍ୟୋଗ ନିଷ୍ଫଳ ନୁହେଁ। ପ୍ରଭୁରେ ଆମେ ଯାହା ବି କରୁ, ତାର ପ୍ରତିଫଳ ଅବଶ୍ୟ ଅଛି। ଆଉ ଆମେ ସୁନ୍ଦର ଭାବରେ ସକାଳ ସମୟରେ ପ୍ରଭୁଙ୍କର ସ୍ତୁତି ଆରାଧନା କରୁଛୁ। ଆଉ ଆମମାନଙ୍କର ଆମୋସ ଏବଂ ସଞ୍ଜୟ ମଧ୍ୟ ସୁନ୍ଦର ଭାବରେ ଆରାଧନାରେ କଢେଇ ନେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏସ୍ପେଶାଲି ତାଙ୍କର ଯୋଉ ପ୍ରିପେୟାରନେସ୍ ଉପରେ ବହୁତ ଇମ୍ପ୍ରେସ୍ଡ ଯେ ସେମାନେ ଏନି ଟାଇମ ରେଡି ଥାନ୍ତି। ଯଦି ବି ତାଙ୍କର ଅନେକ କାମ ଥାଏ, ଆମୋସର ବିଜନେସ୍ ଅଛି ଏବଂ ସେ ଦୋକାନ ଖୋଲିବାକୁ ଇଚ୍ଛା କରେ ଅନେକ ସମୟରେ ସନ୍ଧ୍ୟା ସମୟରେ। ଯେତେବେଳେ ମୁଁ କୁହେ ଆରାଧନା କରିବ କି, ସେ ୱିଦାଉଟ୍ ହେଜିଟେସନ ସେମାନେ ୟେସ୍, ଆମେ କରିବୁ। ପ୍ରଭୁ ନାଁରେ ବିଶେଷ ଧନ୍ୟବାଦ ହେଉ। ଆଉ ଆମେ ଯେତେବେଳେ ଆଭେଲେବଲ ରହିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। When we are available, God doesn't look for our ability, but he looks for our availability. Praise the Lord. ସେ ଆମର ଏବିଲିଟି କେତେ ଅଛି ସେଇଟାକୁ ସେ ଚିନ୍ତା କରନ୍ତି ନାହିଁ, କାରଣ ଆମର ଏବିଲିଟି ସେ ବଢେଇ ପାରିବେ, କିନ୍ତୁ ଆଭେଲେବିଲିଟି ଯଦି ଆମେ ଅଛୁ, ତାହେଲେ ସେ ଆମକୁ ୟୁଜ କରିପାରିବେ। ସେଥିପାଇଁ ସେ କହୁଛନ୍ତି, କିଏ ଅଛି, କିଏ ଆମ ପାଇଁ ଯିବ, କିଏ ଅଛି? ଯେତେବେଳେ ଆମେ କହୁ ପ୍ରଭୁ ମୁଁ ଅଛି, ସେତେବେଳେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। ଯେଭଳି ଯିଶାଇୟ କହିଲେ, ମୁଁ ଅଛି, ମତେ ପଠାଅ। ବର୍ତ୍ତମାନ ଆମେ ଶେଷ ଯୁଗରେ ଅଛୁ। We are in the last days. ଆଉ ସବୁ କିଛି ଏ ପୃଥିବୀରେ ଯାହା ବି ଘଟଣା ଘଟୁଛି, ସେଗୁଡାକ ଶେଷ ସମୟର ଚିହ୍ନ ଏବଂ ଲକ୍ଷଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ସମୟ ଅତ୍ୟଳ୍ପ ଅଛି। ଶୈତାନକୁ ଜଣା, ପ୍ରକାଶିତ 12:12ରେ ଲେଖା ଅଛି, ଶୈତାନ ଜାଣିଛି ଯେ ସମୟ ନାହିଁ, ସେଥିପାଇଁ ସେ ପୃଥିବୀରେ ତାର ଉତ୍ପାତ ବ୍ୟୁତ୍ପାତ ଜୋରସୋର କରୁଛି ଏବଂ ଖୁବ ଜୋରରେ ତାର କାମ ସେ କରୁଛି। କିନ୍ତୁ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ନିଦ୍ରାଗତ। ସେମାନେ ଏଇଭଳି ନିଦ୍ରାଗତ ଯେ ସେମାନଙ୍କୁ ହଠାତ୍ କିଛି ବିପଦ ଆସିଲେ କେହି ତାର ପ୍ରତିକାର ଆଉ କରିପାରିବେ ନାହିଁ। ତ ସେଇଥିପାଇଁ ଏଇ ଦିନମାନଙ୍କରେ ଆମମାନଙ୍କୁ ସଜାଗ ହେବା ପାଇଁ ପ୍ରଭୁ ଚାହାନ୍ତି। ଆଉ ଯେଭଳି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପ୍ରଭୁ ତୁମକୁ ଆଲୋକ ପ୍ରଦାନ କରିବେ। ନିଶ୍ଚିତ ଆମମାନଙ୍କୁ ଜାଗ୍ରତ ହେବାର ସମୟ ଅଛି। ଆମମାନେ ଜାଗ୍ରତ ହେବା ଏବଂ ନିଦ୍ରା ଅର୍ଥାତ୍ ଶାରୀରିକ ନିଦ୍ରା କଥା ମୁଁ କହୁନି, ଆତ୍ମିକ ନିଦ୍ରା କଥା କହୁଛି। ଆତ୍ମିକ ଭାବରେ ଲୋକମାନେ ନିଦ୍ରାଗତ। ଶାରୀରିକ ଭାବରେ ନିଦ୍ରା ଯିବା ତ ଭଲ, କିନ୍ତୁ ତାର ସମୟ ଅଛି। ଶୋଇବାର ସମୟ, ଚେଇଁବାର ସମୟ, ଖାଇବାର ସମୟ, କାମ କରିବାର ସମୟ, ଚାଲିବାର ସମୟ, ବସିବାର ସମୟ, ସବୁର ସମୟ ଅଛି। There is time for everything. ଆଉ ଯିଏ ଉପଯୁକ୍ତ ସମୟରେ କାର୍ଯ୍ୟ କରେ, ଶୋଭାଜନକ ହେଇଥାଏ ତାହାର। God makes everything beautiful in its own time. ତାର ସମୟ ସେ ନିରୂପଣ କରିଛନ୍ତି ଏବଂ ସେ ସବୁକୁ ସେ ଉପଯୁକ୍ତ ସମୟରେ ସୁନ୍ଦର କରିଥାନ୍ତି। ତେଣୁ ଆମ ସମସ୍ତଙ୍କୁ ସେଇ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡିବ। What we are doing, when we are doing, how we are doing, why we are doing. ଏଇ ସବୁ ପ୍ରଶ୍ନ ଆମେ ନିଜକୁ ସବୁବେଳେ ପଚାରିବାକୁ ପଡିବ। ମୁଁ କଣ କରୁଛି, କାହିଁକି କରୁଛି, କିଭଳି କରୁଛି ଏବଂ କେତେ ଦୂର କରୁଛି, କେତେ କଣ କରୁଛି। ଆଉ ଏଇ ବିଷୟ ଆମେ ନିଜକୁ ସବୁବେଳେ ପଚାରିବା ଆବଶ୍ୟକ।
ଈଶ୍ୱରଙ୍କ ବାକ୍ୟରୁ ଗୋଟେ ଅଂଶ ପଢିବା। ଆଉ କିଏ ଜଣେ ପଢି ଦିଅନ୍ତୁ ମାଥିଉ ତାର 24 ପର୍ବ 12 ଏବଂ 13 ପଦ। ମାଥିଉ 24:12 and 13।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ଓକେ, କିନ୍ତୁ ଯଦି ତାର ଟିକେ ପୂର୍ବ ପଦ ଆମେ ପଢିବା, 11 ପଦ, ସେଇ ସ୍ଥାନରେ କଣ ଲେଖାଯାଏ? 11 ପଦ ବି ଟିକେ ପଢି ଦିଅନ୍ତୁ।
ଆଉ ଅନେକ ଭଣ୍ଡ ଅନେକ କରିବେ।
ଓକେ ଭଉଣୀ, ଆପଣଙ୍କ କଥାଟା କଟିଗଲା, ମୁଁ ପଢି ଦଉଛି। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆମ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ଉଦ୍ଦେଶ୍ୟ, ଆମେ କିପରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ଏବଂ ପରିତ୍ରାଣ ପାଇବା। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଟେମ୍ପରାରୀ ଲକ୍ଷ୍ୟ ସହିତ ଚାଲିବାର ଜୀବନ ନୁହେଁ। ଯଦ୍ୟପି ଆମମାନଙ୍କର ସର୍ଟ ଟର୍ମ ଗୋଲ ଅଛି, ମିଡ ଟର୍ମ ଗୋଲ ଅଛି, ଲଙ୍ଗ ଟର୍ମ ଗୋଲ ଅଛି, ସମସ୍ତଙ୍କର ସେଇଭଳି ଥାଏ। ପ୍ରତ୍ୟେକଙ୍କର ଜୀବନରେ ରହିବା ମଧ୍ୟ ଆବଶ୍ୟକ। ଆମମାନଙ୍କର ଗୋଟେ ଲଙ୍ଗ ଟର୍ମ ଅଲ୍ଟିମେଟ ଗୋଲ ଯାହାକୁ କୁହାଯାଏ, ଆମମାନଙ୍କର ଶେଷ ଲକ୍ଷ୍ୟ ଗୋଟାଏ ଅଛି, ଆଉ ଅନ୍ତରୀମ ଗୋଟେ ଲକ୍ଷ୍ୟ ଅଛି, ଆଉ ସ୍ୱଳ୍ପକାଳୀନ ଲକ୍ଷ୍ୟ ମଧ୍ୟ ଅଛି। ଆମମାନଙ୍କର ଶେଷ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେମାନେ ଅନ୍ତରୀମ ଲକ୍ଷ୍ୟ ଆମେ ସେଟ୍ କରିଥାଉ, ନିରୂପଣ କରିଥାଉ ଏବଂ ସ୍ୱଳ୍ପକାଳୀନ ଲକ୍ଷ୍ୟ ଗୁଡାକ ହାସଲ କରିଥାଉ ପିସ୍ ପିସ୍ କରି। କାରଣ ଏକାଥରେ ଗୋଟେ ଜିନିଷ ଆମେ କରିପାରିବାନି। ଯଦି ଆମମାନଙ୍କୁ ଥାଳିରେ ଗୋଟେ କିଛି ଭୋଜନ ଦିଆଯାଏ, ପରସାଯାଏ, ଆମେ ଏକାଥରେ ସବୁ ଖାଇ ନଥାଉ, ଆମେ ଟିକେ ଟିକେ କରି ଖାଇଥାଉ ନା କଣ? ଠିକ ସେଇଭଳି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଯୋଉ ଆମମାନଙ୍କର ଅଲ୍ଟିମେଟ ଗୋଲ ଅଛି, ତାହା ହେଉଛି ସାଲଭେସନ ଅଫ ଆୱାର ସୋଲ, ପରିତ୍ରାଣ। ଆମେମାନେ କିଭଳି ପରିତ୍ରାଣ ପାଇବା, ନିଜେ କିଭଳି ପରିତ୍ରାଣ ପାଇବା ଏବଂ ତା ଭିତରେ ଅନ୍ୟମାନଙ୍କୁ ମଧ୍ୟ ଆମେ କିଭଳି ସାହାଯ୍ୟ କରିବା, ଯେପରି ସେମାନେ ମଧ୍ୟ ପରିତ୍ରାଣ ପାଆନ୍ତି, କେହି ବିନଷ୍ଟ ନ ହୁଅନ୍ତି, ଏହା ଈଶ୍ୱରଙ୍କର ଇଚ୍ଛା। ତେବେ ଲେଖା ହେଇଛି 11 ପଦରେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ବର୍ତ୍ତମାନ ଯୁଗରେ ଏଇଟା ଲାଷ୍ଟ ଡେଜ, ଶେଷ କାଳ, ଭଣ୍ଡ ଭାବବାଦୀ ମାନଙ୍କର ବି ସମୟ ଏଇଟା। ଆଜିକାଲି ଏତେ ଭାବବାଦୀ ଉଠୁଛନ୍ତି, ସମସ୍ତେ କେତେ ଲୋକ ତାଙ୍କର ନାଁ ଆଗରେ ପ୍ରଫେଟ ଲେଖୁଛନ୍ତି, ପ୍ରଫେଟ ଲେଖିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇଟା ହଉଛି ଶେଷ ସମୟର ଏକ ଚିହ୍ନ ଏବଂ ଲକ୍ଷଣ। Many false prophets will rise up and deceive many. ଭଣ୍ଡ ଭାବବାଦୀ ମାନଙ୍କର କାମ କଣ? ଅନ୍ୟମାନଙ୍କୁ ଭ୍ରାନ୍ତ କରିବା, ଠକିବା, ମିଥ୍ୟା ପ୍ରତାରଣା କରିବା। ଏଇଟା ହଉଛି ଲୋକମାନଙ୍କର, ଭଣ୍ଡ ଭାବବାଦୀ ମାନଙ୍କର କାମ। ଏବଂ ପ୍ରଭୁ ଆଗରୁ କହିସାରିଛନ୍ତି ଏଭଳି ହବ, ଏଭଳି ହବ ଏବଂ ବର୍ତ୍ତମାନ ହଉଛି। ଏବଂ ଲେଖାହେଇଛି, ଓଡ଼ିଆ ଲେଖାଗଲା ଅଧର୍ମ ବୃଦ୍ଧି ପାଇବାରୁ, ଇଂରାଜୀରେ ମୁଁ ପଢୁଛି lawlessness will abound. Lawlessness ମାନେ ଲୋକମାନେ ସବୁ ନିଛୋଟ ବନ୍ଧା ହେଇଯିବେ, ମାନେ ଲ, ନିୟମ କାନୁନ ସବୁକୁ ସେମାନେ ମାନେ ପ୍ରତ୍ୟାହାର କରିବେ ବା ସେମାନଙ୍କର ଜୀବନରେ ଆଉ ନଥିବ, ନିୟମ କାନୁନ ବୋଲି କିଛି ନଥିବ। ଆଉ ଲଲେସନେସ୍, ସିନ୍, ଟ୍ରାନ୍ସଗ୍ରେସନ ଏସବୁ ବଢି ଚାଲିବ। ଆଉ ସେଥିର ମୂଳରେ ଅଛି କଣ ନା ଶେଷ ସମୟର ପ୍ରଭୁଙ୍କର ଯୋଉ ଭବିଷ୍ୟତବାଣୀ, ଭଣ୍ଡ ଭବିଷ୍ୟତ ବକ୍ତା ମାନେ ଆସିବେ, ଭଣ୍ଡ ଭାବବାଦୀ ମାନେ ଆସିବେ। ଆଜିକାଲି ଅନେକ ଭଣ୍ଡ ଭାବବାଦୀଙ୍କର ଆବିର୍ଭାବ ହୋଇଛି, ତଦ୍ୱାରା ଅଧର୍ମ ବୃଦ୍ଧି ମଧ୍ୟ ପାଉଛି। ସେମାନଙ୍କର ହେତୁରୁ ଆଜି ଅଧର୍ମ ବୃଦ୍ଧି ପାଉଛି। ସେଥିପାଇଁ do not go after false prophets. ଭଣ୍ଡ ଭାବବାଦୀ ମାନଙ୍କର ପଛରେ ଯାଆନ୍ତୁ ନାହିଁ। ଏଇଟା ଈଶ୍ୱରଙ୍କର ଚେତାବନୀ। ଯୋଉଠି ଭାବବାଦୀ ଲେଖାଯାଉଛି, ଲୋକେ ଧାଇଁ ପଡୁଛନ୍ତି ସେଇଠିକି। କିନ୍ତୁ ମନେ ରଖନ୍ତୁ, ସବୁଠୁ ବଡ ଭାବବାଣୀ ହେଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ଉପରେ ଆଉ ବଡ ଭାବବାଣୀ କିଛି ନାହିଁ। God's word is the best prophecy and prophet's word. ଆମେ ଯଦି ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା, ଏବଂ ଈଶ୍ୱରଙ୍କର ବାକ୍ୟରେ ତ ସବୁ ଅଛି, ଇତିହାସ ଅଛି, ବିଜ୍ଞାନ ଅଛି, ଭାବବାଣୀ ଅଛି, ସବୁ କିଛି ଅଛି। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଆମମାନଙ୍କ ନିମନ୍ତେ ଗାଇଡ ବୁକ୍। ଯେମିତି ବାଇବଲକୁ ଅନେକ ଲୋକ ତାର ଏକ୍ରୋନିମ ବିଭିନ୍ନ ଭାବରେ କହିଥାନ୍ତି, କିନ୍ତୁ ସେଇ ଏକ୍ରୋନିମକୁ ମତେ ବହୁତ ଭଲ ଲାଗେ, ଯୋଉଟା କୁହାଯାଏ ବାଇବେଲ, BIBL ଇଂରାଜୀରେ ଯୋଉ ଅଛି, ପାଞ୍ଚଟି ଅକ୍ଷର। କେତେ ଲୋକ କହନ୍ତି ବିଭିନ୍ନ ଭାବରେ, କିନ୍ତୁ ମୁଁ କୁହେ basic instruction before leaving earth. ଏଇ ପୃଥିବୀକୁ ଛାଡ଼ିବା ପୂର୍ବରୁ ଅତି ମୌଳିକ ଉପଦେଶ ବା ମୌଳିକ ତଥ୍ୟ, ଯାହା ଆମମାନଙ୍କର ଜୀବନ ଯାପନ ପାଇଁ, ଜୀବନ ଧାରଣ ପାଇଁ, ପୃଥିବୀ ଛାଡ଼ିବା ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ମୌଳିକ ଉପଦେଶ ଏବଂ ମୌଳିକ ଗାଇଡଲାଇନ୍ସ, ଏଇଟା ହଉଛି ବାଇବଲ। ବର୍ତ୍ତମାନ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା ପାଇଁ, ଆଗାମୀ ସମୟ ନିମନ୍ତେ, ଆଗାମୀ ଜୀବନ ପାଇଁ, ଆଗାମୀ ପୃଥିବୀ ପାଇଁ, ଭବିଷ୍ୟତ ନିମନ୍ତେ, ଅନନ୍ତ କାଳ ପାଇଁ ପ୍ରସ୍ତୁତ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ବାଇବଲ ଆମ ହାତରେ ପ୍ରଭୁ ଦେଇଛନ୍ତି। ୟାଠୁ ବଳି ଆଉ ବଡ କିଛି ନାହିଁ, ଆଉ ବଡ ଭାବବାଣୀ ନାହିଁ କି ଆଉ ବେଶୀ କିଛି ଆମକୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦ୍ୟପି ଭାବବାଦୀ ମାନେ ଅଛନ୍ତି, ଜେନୁଇନ ଭାବବାଦୀ ମାନେ ମଧ୍ୟ ଅଛନ୍ତି, କିନ୍ତୁ କମ ଅଛନ୍ତି, ଆଉ ଅଧିକ ଅଛନ୍ତି ଭଣ୍ଡ ଭାବବାଦୀ। ସେଥିପାଇଁ ଆମମାନଙ୍କୁ ବହୁତ ସାବଧାନ ହେବାକୁ ପଡିବ। ଅଧର୍ମ ବୃଦ୍ଧି ପାଇବାରୁ କଣ ହବ? ଲୋକଙ୍କର, କୋଉ ଲୋକଙ୍କର? ଅଧିକାଂଶ ଲୋକଙ୍କର ଲେଖା ହେଇଛି, majority of the people will lose their spiritual fervor, spiritual ଯୋଉ ଟେମ୍ପରେଚର, ସ୍ପିରିଚୁଆଲ ଯୋଉ ତାଙ୍କର ଯୋଉ ସରଗରମ ରହିବା କଥା, ସେଇଟା ସେମାନେ ରହିପାରିବେନି। କୋଲ୍ଡନେସ୍ ଆସିଯିବ, ଥଣ୍ଡା ହେଇଯିବ। ବର୍ତ୍ତମାନ ଟିକେ ଟିକେ ଥଣ୍ଡା ଆରମ୍ଭ ହେଇଛି। ଆମ ଏଇଠି ମଧ୍ୟ ଥଣ୍ଡା ପଡୁଛି। ଶିମିଳିଗୁଡାରେ ମୁଁ ଅଛି। ଆଉ ଗତକାଲି ତ ଦିନ ବେଳେ ମଧ୍ୟ ମୁଁ ଯେତେବେଳେ ଅଫିସରେ ବସି କାମ କରୁଥିଲି, ହିଟର ଲଗେଇଥିଲି ମୁଁ ଦିନ ବେଳେ। ଆଉ ବହୁତ ସମୟ, ବହୁତ ଦିନ ପରେ ପ୍ରଥମ କରି ମୁଁ ହିଟର ଲଗେଇକି ବସି କାମ କରୁଥିଲି, କାରଣ ଏତେ ଥଣ୍ଡା ଲାଗୁଥିଲା। ଆଉ ସେ ଯାହା ବି ହଉ, ଶାରୀରିକ ଭାବରେ, ଜାଗତିକ ଭାବରେ କୋଲ୍ଡନେସ୍ is good. ଥଣ୍ଡାଟା, ଶୀତଳପଣ ଭଲ। ଗରମ ୱେଦରଟା ଭଲ ଲାଗିନଥାଏ, ଥଣ୍ଡା ୱେଦରଟା ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଥଣ୍ଡା ୱେଦରରେ ଏଇଥିପାଇଁ ବି ଭଲ ଲାଗେ ଯେ ଆମେ ଯେତେ ଶୀତ ବସ୍ତ୍ର ଅଛି ତାକୁ ବ୍ୟବହାର ମଧ୍ୟ କରିପାରିବା ସେଇ ସମୟରେ। କାରଣ ଥଣ୍ଡା ସମୟ ପାଇଁ ବହୁତ ବଢିଆ ବଢିଆ ଡ୍ରେସ ଆମ ସମସ୍ତଙ୍କ ପାଖରେ ଥାଏ, ରଙ୍ଗ ବେରଙ୍ଗ ସ୍ୱେଟର, ରଙ୍ଗ ବେରଙ୍ଗ ଜ୍ୟାକେଟ ଏବଂ ସୁଟ ଏବଂ ଏସବୁ ସେତେବେଳେ କାମକୁ ଆସିବ ଏବଂ ଯୋଉଟା କି ବାକି ସମୟରେ ପଡି ରହିଥାଏ। ତେବେ ଏଇଗୁଡାକ ଆମେ ବର୍ତ୍ତମାନ ୟୁଜ କରିପାରିବା ଏବଂ ତଦ୍ୱାରା ସମସ୍ତେ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। କିନ୍ତୁ ଆତ୍ମିକ ଶୀତଳତା ବହୁତ ଖରାପ ବିଷୟ। ସ୍ପିରିଚୁଆଲି ଥଣ୍ଡାପଣ ପ୍ରଭୁ ପସନ୍ଦ କରନ୍ତି ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ କହନ୍ତି ଆତ୍ମିକ ଭାବରେ ଗରମା ଗରମ ରହିବା ପାଇଁ। ଓକେ, ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ଯଦି ଆମେ ପଢିବା ସେ ରୋମୀୟ 12 ପର୍ବ, ମୁଁ ଆଗରୁ ମଧ୍ୟ କହିଥିଲି, ଆଉ ଥରେ ମନେ ପକେଇଦେବା ପାଇଁ ଚାହୁଁଛି। ରୋମୀୟ 12 ପର୍ବ 11 ପଦ ପଢନ୍ତୁ, ରୋମାନ୍ସ 12:11।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଥଣ୍ଡା ହୁଅ ନାହିଁ, କିନ୍ତୁ ଆତ୍ମାରେ ଉତ୍ତପ୍ତ ହୁଅ ଏବଂ ପ୍ରଭୁଙ୍କର ସେବା କର। ଆତ୍ମାରେ ଉତ୍ତପ୍ତ ହେବା ପାଇଁ କହୁଛନ୍ତି, ଆତ୍ମାରେ ଥଣ୍ଡା ପଡିବା ପାଇଁ ପ୍ରଭୁ କହୁନାହାନ୍ତି। ଆତ୍ମିକ ଭାବରେ ଯୋଉ ଥଣ୍ଡାପଣ ଆସିଥାଏ, ସେଇଟା ଆମ ପାଇଁ ଘାତକ ବିଷୟ ଅଟେ ଆଉ ସେଇଟା ଆମ ପାଇଁ ଠିକ ନୁହଁ। କିନ୍ତୁ ଯେତେବେଳେ ଆତ୍ମାରେ ଆମେ ଉତ୍ତପ୍ତ ହୋଇ ପ୍ରଭୁଙ୍କର ସେବା କରିବା, ସେଇଟା ପ୍ରଭୁ ଚାହାନ୍ତି। Always be fervent in the spirit, fervent in the spirit. ଯୋଉ fervent ଶବ୍ଦ ଲେଖା ହେଇଛି ଇଂରାଜୀରେ, ତାମାନେ ଖାଲି ଗରମ ନୁହେଁ, ଖାଲି ଉତ୍ତାପ ନୁହେଁ। Fervent ମାନେ ଅତ୍ୟନ୍ତ ଉତ୍ତାପ, ମାନେ ଅତ୍ୟନ୍ତ ଉତ୍ତପ୍ତ ହେବା ବିଷୟ କୁହାଯାଉଛି। ତେବେ ଆତ୍ମାରେ ଉତ୍ତପ୍ତ ହେବା ଗୋଟେ ଭଲ ବିଷୟ ଏବଂ ସେଇଭଳି ଭାବରେ ଆମେ ପ୍ରଭୁଙ୍କ ସେବା କରିବା। Coldness is not good. କିନ୍ତୁ ପାର୍ଥିବ ଭାବରେ ଥଣ୍ଡାପଣ ଭଲ। ଯଦ୍ୟପି ଅଧିକ ଥଣ୍ଡାପଣ ଭଲ ନୁହେଁ, କିନ୍ତୁ ଥଣ୍ଡା ରହିବାଟା ବହୁତ ଭଲ ବିଷୟ। ଓକେ, ଲୋକଙ୍କର ପ୍ରେମ ଶୀତଳ ହେଇଯିବ ବୋଲି କୁହାଯାଇଛି ସ୍ଥାନରେ। ଅନେକ their love will grow cold. ସେମାନଙ୍କର ପ୍ରେମ ଶୀତଳ ହେଇଯିବ। ପ୍ରଭୁ ଚାହାନ୍ତି ନାହିଁ ଆମମାନଙ୍କର ପ୍ରେମ ଶୀତଳ ହେଉ। ଆଉ ପ୍ରେମ ଶୀତଳ ହେବାର କାରଣ ହେଲା sin will be rampant everywhere. ପାପ ସବୁଆଡେ ବୃଦ୍ଧି ପାଇବାରୁ ଲୋକମାନଙ୍କର ପ୍ରେମ ଥଣ୍ଡା ହେଇଯିବ। ତେଣୁ ଆମମାନଙ୍କର ପ୍ରେମ କେମିତି ହଉଛି, ଆମେ ଟିକେ ଟିକେ ଚେକ୍ କରିବାର ଅଛି। ଆମେମାନେ ଯେମିତି ଯାହାକୁ ଜ୍ୱର ହେଲେ ଆମେ ଥର୍ମୋମିଟର ରଖିଥାଉ ଏବଂ ଟିକେ ଟିକେ ଚେକ୍ କରୁଥାଉ ମଝିରେ, ତ ସେଇଭଳି ଯଦି ଆତ୍ମିକ ଜୀବନରେ ମଝିରେ ମଝିରେ ଆମେ ଚେକ୍ ନ କରିବା ନିଜକୁ, ତାହେଲେ ଅସୁବିଧା ହବ ନା କଣ? ଥରେ ଗତ ବର୍ଷ ମତେ ଜ୍ୱର ହେଇଥିଲା ଏବଂ ସେଇ ସମୟରେ କଣ ହେଲା, ଆମର ପୁଅ ମତେ ଗୋଟେ ଥର୍ମୋମିଟର ଆଣିକି ଦେଲା ଏବଂ କହିଲା, ତୁମେ ମଝିରେ ମଝିରେ ଚେକ୍ କରୁଥାଅ। ଆଉ ସେ ଥର୍ମୋମିଟର ଏଇଠି ମୁଁ ରଖିଛି, ଥର୍ମୋମିଟରଟା ଅଛି ଆଉ ମୁଁ ସବୁବେଳେ ମଝିରେ ମଝିରେ ଚେକ୍ କରେ। ମଝିରେ ମଝିରେ ଆମକୁ ଚେକ୍ କରିବାକୁ ପଡେ ଯେ କେମିତି ଅଛି। ଦେଖନ୍ତୁ, ଏଇ ସ୍ଥାନରେ ଡିଜିଟାଲ ଥର୍ମୋମିଟର ଆମେ ଆଇଦର ପାଟିରେ କିମ୍ବା କାଖରେ ଆମେ ରଖୁ ଏବଂ ଚେକ୍ କରିଥାଉ ଆମର ଟେମ୍ପରେଚର କେତେ ଅଛି। କିନ୍ତୁ ସ୍ପିରିଚୁଆଲ ଟେମ୍ପରେଚର ମଧ୍ୟ ଆମମାନଙ୍କୁ ଚେକ୍ କରିବାର ଅଛି। ଆଉ ସେଥିପାଇଁ ଏଇ ଥର୍ମୋମିଟର କାମ ଦେବ ନାହିଁ ଆମମାନଙ୍କୁ, କିନ୍ତୁ ଆତ୍ମିକ ଥର୍ମୋମିଟର ଯାହା ଈଶ୍ୱରଙ୍କର ବାକ୍ୟ, ବାକ୍ୟ ଆମମାନଙ୍କୁ ପରଖିବ ସବୁବେଳେ। ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଚେକ୍ କରିବ, where is how much is our temperature. ଆମମାନେ ଥଣ୍ଡା ନ ପଡିଯାଉ, ଥଣ୍ଡା ପଡିଲେ ଅସୁବିଧା ହେବ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଥଣ୍ଡା ହେଲେ କଣ ହେବ? ଶେଷ କାଳରେ କଣ ହେବ? ଅଧର୍ମ ବୃଦ୍ଧି ପାଇଲେ ପ୍ରେମ ତ ଶୀତଳ ହେଇଯିବ। ଆଉ ପ୍ରେମ ଶୀତଳ ହେବା ଦ୍ଵାରା କଣ ହେବ? ଆମେ ପଢିବା ଦ୍ୱିତୀୟ ତୀମଥି 3 ପର୍ବ 1ରୁ 5 ପଦ, ସେକେଣ୍ଡ ତୀମଥି 3:1-5, ଯାଇକରି ପଢନ୍ତୁ।
କିନ୍ତୁ ଏହା ଜାଣିଥାଅ ଯେ ଶେଷକାଳରେ ଭୀଷଣ ସମୟ ଉପସ୍ଥିତ ହେବ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ବରପ୍ରିୟ ନ ହୋଇ ବରଂ ବିଳାସ-ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ।
ହଁ, stay away from people like that ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ସେ କଣ ହବ ନା, ଏଇ ଲାଷ୍ଟ ଡେଜ ରେ ଇଂରାଜୀରେ ଲେଖାଯାଇଛି, Timothy, you should know this, that in the last days there will be very difficult time. ଆଉ କେଜେବିରେ ଲେଖା ହେଇଛି, ତେବେ ପ୍ରଭୁ ଆମମାନଙ୍କୁ ଯାହା ଦିଅନ୍ତି ଖାଲି ଆମ ପାଇଁ ନୁହଁ, ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଆବଶ୍ୟକ। Let us not be self-centered. କେବଳ ଆତ୍ମକେନ୍ଦ୍ରିକ, ଆତ୍ମପ୍ରିୟ କେବଳ ନ ହେଉ, ନିଜକୁ ଖାଲି ପ୍ରେମ ନ କରୁ। ତ ଶିଥିଳ ପ୍ରେମକୁ ଆମେ କେମିତି ମାପିବା? ଯେତେବେଳେ ଲୋକେ ଆତ୍ମପ୍ରିୟ ହେବେ। When I become self-centered, only love myself, me, mine, we, me, mine. ଏଇ ଯୋଉ କଥା ଆମେ କହିଥାଉ ବା ଭାବିଥାଉ ନିଜ ବିଷୟରେ, ନିଜ ପରିବାର ବିଷୟରେ କେବଳ ଆମେ ଚିନ୍ତା କରୁ, ଅନ୍ୟ ବିଷୟରେ ଚିନ୍ତା ଯଦି କରିପାରୁନାହୁଁ, we are self-centered people. ତ ଏଇଟା ହଉଛି ଆତ୍ମିକ ଥଣ୍ଡାପଣର ଗୋଟେ ଚିହ୍ନ ଏବଂ ଲକ୍ଷଣ। ଆମେ ମେଜର କରିବା ଏଇଭଳି ଭାବରେ ଆମର ଆତ୍ମିକ ଟେମ୍ପରେଚରକୁ ମେଜର କରିବାର ଏଇଟା ହଉଛି ମାଧ୍ୟମ। ଆତ୍ମ ଧନଲୋଭୀ, am I becoming self-centered and only trying to use whatever God has given for me, myself and my family? ମୁଁ ନିଜ ପାଇଁ, ନିଜ ପରିବାର ପାଇଁ, କେବଳ ନିଜ ପାଇଁ ମୁଁ ଚିନ୍ତା କରୁଛି ନା ଯାହା ରିସୋର୍ସ ପ୍ରଭୁ ଦେଇଛନ୍ତି ତାହାକୁ ଅନ୍ୟମାନଙ୍କୁ ମଧ୍ୟ ଅଂଶୀଦାର କରୁଛି? ଏଇଟା ଆମେ ନିଜକୁ ପଚାରୁ। ଆତ୍ମଗର୍ବୀ, ବୋଷ୍ଟଫୁଲ ଆଣ୍ଡ ପ୍ରାଉଡ, ଆତ୍ମଗର୍ବୀ, ଅହଙ୍କାରୀ ଲେଖା ହେଇଛି, ମାନେ ବୋଷ୍ଟଫୁଲ ଆଣ୍ଡ ପ୍ରାଉଡ, ଆତ୍ମଗର୍ବୀ ଏବଂ ଅହଙ୍କାରୀ, ପ୍ରାଉଡ। ଯଦି ଆମ ଜୀବନରେ ପ୍ରାଇଡ ଆସୁଛି, ବୋଷ୍ଟିଂ ଆସୁଛି, ବୋଷ୍ଟିଂ କଣ ପାଇଁ? ଆତ୍ମଗର୍ବୀ ମାନେ ନିଜର ଜ୍ଞାନ ଉପରେ, ସୌନ୍ଦର୍ଯ୍ୟ ଉପରେ, ନିଜର ପ୍ରତିଭା ଉପରେ, ନିଜର ଯୋଉ କାମ ଆମେ ହାସଲ କରିଛୁ ସେଥିପାଇଁ ଆମମାନେ କଣ ଗର୍ବ ଅନୁଭବ କରୁଛୁ କେବଳ, ବା ଆମମାନେ ଅହଂଭାବ ପୋଷଣ କରୁଛୁ କି? ତାହେଲେ ମନେ ରଖନ୍ତୁ, ଏଇଟା ହଉଛି ଆତ୍ମିକ ଥଣ୍ଡାପଣର ଗୋଟେ ଚିହ୍ନ ଏବଂ ଲକ୍ଷଣ। ନିନ୍ଦକ, ସ୍କଫିଂ ଆଟ୍ ଗଡ୍ ଲେଖାଯାଇଛି ଇଂରାଜୀରେ, ଈଶ୍ୱର ନିନ୍ଦାକାରୀ, ନିନ୍ଦ, ସ୍କଫିଂ ଆଟ୍ ଗଡ୍ ମାନେ ଈଶ୍ୱର ଆମମାନଙ୍କୁ ଯାହା କଲେ ମଧ୍ୟ ଅନେକ ଲୋକ ସନ୍ତୁଷ୍ଟ ହେଇନଥାନ୍ତି। ଆହୁରି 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 କିଛି ସେମାନଙ୍କୁ ଆବଶ୍ୟକ। ଯଦ୍ୟପି ବେଟର ବିଷୟ ଚିନ୍ତା କରିବା କିଛି ପାପ ନୁହେଁ, କିନ୍ତୁ ନିନ୍ଦା କରିବା, ଆମମାନଙ୍କର ଜୀବନ ଏଭଳି ନ ହଉ ଯେ ଆମମାନଙ୍କର କାର୍ଯ୍ୟକଳାପ ବ୍ୟବହାର ଦ୍ୱାରା ପ୍ରଭୁଙ୍କର ନିନ୍ଦା ହେବ। ଆମେ ଯଦି ଠିକ ଜୀବନ ଯାପନ କରୁନାହୁଁ, ତାହେଲେ ଈଶ୍ୱରଙ୍କର ଅବଶ୍ୟ ନିନ୍ଦା ହବ। ତ ଈଶ୍ୱର ନିନ୍ଦକ ଆମେ ନହଉ, should not be a scoffer. NKJV ରେ କଣ ଲେଖା ହେଇଛି? ବ୍ଲାସଫେମସ୍ ବୋଲି ଲେଖା ହେଇଛି, ବ୍ଲାସଫେମର୍ସ, ଅର୍ଥାତ୍ ଈଶ୍ୱର ନିନ୍ଦାକାରୀ ନ ହେଉ। ଓଡ଼ିଆରେ ଖାଲି ନିନ୍ଦକ ଲେଖା ହେଇଛି, କିନ୍ତୁ ଅବଶ୍ୟ ସେଇଟା ହେବା କଥା ଈଶ୍ୱର ନିନ୍ଦାକାରୀ ନ ହେଉ। ତାପରେ ଲେଖାଯାଇଛି ପିତାମାତାଙ୍କର ଅବାଧ୍ୟ, ଡିସୋବିଡିଏଣ୍ଟ ଟୁ ଦେର ପ୍ୟାରେଣ୍ଟସ। ଶେଷ କାଳର ଚିହ୍ନ, ଲକ୍ଷଣ, ଥଣ୍ଡାପଣର ଲକ୍ଷଣ ହଉଛି ପିତାମାତାଙ୍କର ଅବାଧ୍ୟ ହେବା। ଆଜି ଅନେକ ସନ୍ତାନ ସନ୍ତତି ମାନେ ଅଛନ୍ତି, ସେମାନେ ପିତାମାତାଙ୍କର ଅବାଧ୍ୟ ହେଉଛନ୍ତି। ପିତାମାତା ଯେଉଁମାନେ କି ସେମାନଙ୍କୁ ଜନ୍ମ ଦେଲେ, ପ୍ରତିପାଳନ କଲେ, ସେମାନଙ୍କର ଭବିଷ୍ୟତ ଗଠନ ପାଇଁ ସେମାନଙ୍କର ସର୍ବସ୍ୱ ସେମାନେ ବିନିଯୋଗ କଲେ, ସେମାନେ ଯେତେବେଳେ ଜୀବନର ଉଚ୍ଚ ପରିସ୍ଥିତିକୁ ସେମାନେ ଯାଆନ୍ତି, ସେମାନେ ଅତୀତକୁ ଭୁଲି ଯାଆନ୍ତି, ପିତାମାତାଙ୍କୁ ବେଖାତିର କରନ୍ତି ଏବଂ ସେମାନଙ୍କର କଥାକୁ ଆଉ ମନୋଯୋଗ କରନ୍ତି ନାହିଁ। ବା ସେମାନେ ପିତାମାତାଙ୍କର ସମାଦର ବି କରନ୍ତି ନାହିଁ କି ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତି ନାହିଁ। ଏ ପ୍ରକାର ଅନେକ ଅନଗ୍ରେଟଫୁଲ ସନ୍ତାନ ମାନେ ଅଛନ୍ତି ବର୍ତ୍ତମାନ ଯୁଗରେ। ଆମେ ବିଭିନ୍ନ ସମୟରେ ଖବର କାଗଜରେ, ଟିଭିରେ ଦେଖୁଛୁ କିଭଳି ପିଲାମାନେ ତାଙ୍କର ବୃଦ୍ଧ ପିତାମାତା ମାନଙ୍କୁ ନେଇ ରାସ୍ତାରେ ଛାଡି ଦଉଛନ୍ତି, ମାର୍କେଟରେ ଛାଡି ଦଉଛନ୍ତି, ଜରାଶ୍ରମରେ ନେଇ ଛାଡି ଭୁଲି ଯାଉଛନ୍ତି। ଆଉ ସେମାନେ ଭାବୁଛନ୍ତି ଯେ these people are only liabilities, they are no more useful. ଆଉ ଏଇଭଳି ଭାବି ସେମାନଙ୍କୁ କେତେ ହତାଦର କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଏଇଟା ମଧ୍ୟ ବିଶ୍ୱାସୀ ମାନଙ୍କ ପାଇଁ, ଏଇଟା ଯଦି କୌଣସି ବିଶ୍ୱାସୀ ଏଇଭଳି କରୁଛନ୍ତି, କୌଣସି ଖ୍ରୀଷ୍ଟିଆନ ଏଇଭଳି କରୁଛନ୍ତି, ତାହେଲେ ସେମାନଙ୍କର ଆତ୍ମିକ ଜୀବନ ଥଣ୍ଡାପଣର ସେଇଟା ହଉଛି ଗୋଟେ ଲକ୍ଷଣ। ଅନଗ୍ରେଟଫୁଲ ଅର୍ଥାତ୍ ସେମାନେ ଅକୃତଜ୍ଞ। We should be grateful to God and to people for everything. ନିଜର ପିତାମାତାଙ୍କୁ ଏବଂ ଆମମାନଙ୍କର ଅନ୍ୟମାନଙ୍କ ପ୍ରତି ଆମେ ସବୁବେଳେ କୃତଜ୍ଞ ରହିବା ଦରକାର। ଆମେ ଯାହା ବି ପାଉଛୁ, ସେଥିପାଇଁ ଆମେ ଧନ୍ୟବାଦୀ ହେବା କଥା, କୃତଜ୍ଞ ହେବା କଥା। We should be grateful for everybody. I am grateful to God for all those who pray for me, all those who help me in many way. Financially help କରୁଛନ୍ତି ଅନେକ, ଅନେକ ପ୍ରାର୍ଥନା କରୁଛନ୍ତି, ଅନେକ ଗାଇଡ କରୁଛନ୍ତି, ଭଲ ଉପଦେଶ ଦଉଛନ୍ତି, ଅନେକ ଯେମିତି ମୁଁ କହୁଥିଲି ସକାଳୁ ସକାଳୁ ଉଠିବାରେ ସାହାଯ୍ୟ କରୁଛନ୍ତି, ୱେକ୍ ଅପ୍ କଲ୍ ଦଉଛନ୍ତି, ଆଉ ସେମାନଙ୍କ ପାଇଁ ଧନ୍ୟବାଦ ଦେବା କଥା। You should be very grateful for such people. ଆଉ ସବୁ ଯେକୌଣସି ଛୋଟ କାଇଣ୍ଡନେସ୍ ପାଇଁ ମଧ୍ୟ ଆମେ ପ୍ରଭୁଙ୍କ ଠାରେ କୃତଜ୍ଞ ହେବାକୁ ଶିଖିବାର ଅଛି ଏବଂ ଅନ୍ୟମାନଙ୍କ ଠାରେ ମଧ୍ୟ କୃତଜ୍ଞ ହେବା ଆମେ ଶିଖିବାର ଅଛି। ଆମେ ସବୁବେଳେ ଧନ୍ୟବାଦୀ ଜୀବନ କାଟୁ। ଅନଗ୍ରେଟଫୁଲନେସ୍ ମଧ୍ୟ ସେଇଟା କଣ? ସେଇଟା ଗୋଟେ ଆତ୍ମିକ ଥଣ୍ଡାପଣର ଚିହ୍ନ ଏବଂ ଲକ୍ଷଣ। ଆମେ ଯାହା ବି ପାଇଛୁ, ଯାହା ବି ହେଇଛୁ, ସେଥିପାଇଁ କୃତଜ୍ଞ ହେବା ଆବଶ୍ୟକ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ତାପରେ ଆଉ ଗୋଟେ ବିଷୟ, ଭୟାନକ ବିଷୟ ଲେଖା ହେଇଛି, ତାହା ହେଉଛି କଣ? ଅପବିତ୍ର। They will consider nothing sacred. କୌଣସି ବିଷୟକୁ ସେମାନେ ପବିତ୍ର ବୋଲି ମାନିବେ ନାହିଁ, ଅର୍ଥାତ୍ they will be reckless, careless. ଏଭଳି ଏ ସ୍ଥାନରେ ଲେଖା ହେଇଛି। ବଡ ଭୟାନକ ବିଷୟ ସବୁ ଲେଖା ହେଇଛି। ଶେଷ ସମୟର ଚିହ୍ନ ଲକ୍ଷଣ, ମାନେ they will be casual, nothing sacred. କିଛିକୁ ସେମାନେ ପବିତ୍ର ବୋଲି ମାନିବେ ନାହିଁ। ଅନେକ ସମୟରେ ମୁଁ ଦେଖେ ମଣ୍ଡଳୀ ଗୁଡାକରେ ମଧ୍ୟ, ଚର୍ଚ୍ଚରେ କଣ ହୁଏ, ଅନେକ ଲୋକ ପ୍ରଭୁ ଭୋଜକୁ ମଧ୍ୟ ପବିତ୍ର ବୋଲି ମାନନ୍ତି ନାହିଁ, ଯାହାକୁ ଇଂରାଜୀରେ ଆମେ କହୁ ହୋଲି କମ୍ୟୁନିୟନ, ପବିତ୍ର ଭୋଜ। ତାକୁ ମଧ୍ୟ ଲୋକେ ଖାଇବା ପାଇଁ ଇଚ୍ଛା କରନ୍ତି, ପ୍ରସ୍ତୁତ ନ ହେଇକି ମଧ୍ୟ, ଅପ୍ରସ୍ତୁତ ଭାବରେ ଏବଂ ଅଯୋଗ୍ୟ ଭାବରେ ଅନେକ ଭୋଜନ କରିବା ପାଇଁ, ପାନ କରିବା ପାଇଁ ଆଗେଇ ଯାଆନ୍ତି। ଯଦ୍ୟପି ଶିକ୍ଷା ଦିଆଯାଏ, ୱାର୍ଣ୍ଣିଂ ଦିଆଯାଏ ଯେ ଅଯୋଗ୍ୟ ଭାବରେ ଭୋଜନ ପାନ କଲେ କିଛି ଆଶୀର୍ବାଦ ମିଳିବ ନାହିଁ, ଦଣ୍ଡାଜ୍ଞା ଆସିବ, ତଥାପି ଲୋକମାନେ ତାକୁ ମାନେ ବେଖାତିର କରନ୍ତି ଏବଂ ଭୋଜନ ପାନ କରିବା ପାଇଁ ଆଗେଇ ଯାଆନ୍ତି, ଯୋଉଟା କି ସେମାନଙ୍କ ପାଇଁ ପରେ ଅଭିଶାପ ଆଣିଥାଏ। କିନ୍ତୁ ମନେ ରଖନ୍ତୁ, କୌଣସି ବିଷୟକୁ ସେକ୍ରେଡ ନ ମାନିବା ମଧ୍ୟ ଆତ୍ମିକ ଥଣ୍ଡାପଣର ଗୋଟାଏ ଲକ୍ଷଣ। ଈଶ୍ୱରଙ୍କର ବାକ୍ୟକୁ, ସହଭାଗିତାକୁ, ପବିତ୍ର ସହଭାଗିତାକୁ, ପବିତ୍ର ବାକ୍ୟକୁ ଆମେ ସମ୍ମାନ ଦେବା ଆବଶ୍ୟକ। ଈଶ୍ୱରଙ୍କର ପବିତ୍ର ଲୋକମାନଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ବିଶେଷ କରି ପବିତ୍ରତାର ଅର୍ଥ କଣ ଜାଣିଛନ୍ତି? ଆମେ ସମସ୍ତେ ଜାଣିଛୁ, ମୁଁ ଅନେକ ଥର କହିଛି ମଧ୍ୟ ମଣ୍ଡଳୀରେ ଏବଂ ଆମେ ବିଭିନ୍ନ ମାଧ୍ୟମରେ ଶୁଣୁଛୁ। ପବିତ୍ରତାର ଯୋଉ ଗ୍ରୀକ ଶବ୍ଦ ହେଉଛି ହାଗିଓସ୍। ହାଗିଓସ୍ ମାନେ ହଉଛି ମାନେ ଯୋଉଟା କି ପୃଥକୀକୃତ, ସେଟ୍ ପାର୍ଟ। ପବିତ୍ରତାର ମାନେ ନୁହଁ ଯେ ପୁରା କ୍ଲିନ, ହ୍ୱାଇଟ, ସ୍ପଟଲେସ୍, ଏଇଟାକୁ ପବିତ୍ର ବୋଲି ଖାଲି କୁହାଯାଇ ନଥାଏ। This is only cleanliness. କିନ୍ତୁ ହୋଲିନେସ୍ is different. ପବିତ୍ରତା ଭିନ୍ନ ଏବଂ କ୍ଲିନଲିନେସ୍, ଶୁଦ୍ଧତା ଅନ୍ୟ ପ୍ରକାର। ତେବେ ଆମମାନେ ଜାଗତିକ ପବିତ୍ରତା ବା ଜାଗତିକ କ୍ଲିନଲିନେସ୍ ବିଷୟରେ ଆମେ ମନୋଯୋଗୀ ହେଉଛୁ, that is okay, that's good, କିଛି ଭୁଲ ନୁହେଁ। ଯେମିତି କୁହାଯାଏ, cleanliness is next to godliness. ସେଥିପାଇଁ ଆମମାନଙ୍କୁ କ୍ଲିନ ରହିବା ଠିକ, ଉପଯୁକ୍ତ। କିନ୍ତୁ ସେଇଟା ପବିତ୍ର ବୋଲି ଆମେମାନେ ଧୋକା ନ ଖାଉ ବା ଆମେମାନେ ପ୍ରତାରିତ ନ ହେଉ, ଏଇଟା ହିଁ ପବିତ୍ରତା ନ। ପବିତ୍ରତାର ମାନେ ହଉଛି ପୃଥକୀକୃତ ଜୀବନ ଯାପନ କରିବା। We must be set apart for God. Anything that is set apart for God is holy. ଯାହା ବି ଯେଉଁ ବିଷୟକୁ, ଯେଉଁ ସ୍ଥାନକୁ, ଯେଉଁ କାର୍ଯ୍ୟକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କେବଳ ଡେଡିକେଟ କରାଯାଏ, ସେଇଟା ପବିତ୍ର ବୋଲି କୁହାଯାଏ। Whatever we dedicate for God is holy. ବର୍ତ୍ତମାନ ଆମେ ଦେଖିବା ସକାଳ 4ରୁ 6, this is holy moment, ପବିତ୍ର ମୁହୂର୍ତ୍ତ, କାରଣ ଏହା ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ। ଏଇ 2 ଘଣ୍ଟା କାଳ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପୃଥକୀକୃତ ହୋଇଥିବାରୁ this is holy time, sacred time, sacred moment. ଆମେମାନେ ସାବଧାନ ହେବା ଯେ ଏଇ ସମୟକୁ ଆମେମାନେ ବେଖାତିର କରି, ଆମେମାନେ କେୟାରଲେସ୍ ହେଇ ତାକୁ ଆମେ ବ୍ୟବହାର ନ କରୁ, କ୍ୟାଜୁଆଲ ହେଇ ଆମେ ବ୍ୟବହାର ନ କରୁ। ଆମେମାନେ ଭୟ ଭକ୍ତି ସହକାରେ ଏବଂ ସମ୍ପୂର୍ଣ୍ଣ ଡେଡିକେସନ ସହିତ ଏହି ସମୟକୁ ପ୍ରଭୁଙ୍କ ନିମନ୍ତେ ଆମେ ବ୍ୟବହାର କରିବା। Whatever time is set apart, early morning of the day, ଦିନର ଯୋଉ ପ୍ରାତଃ ସମୟକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରିଛୁ ଆତ୍ମିକ ସହଭାଗିତା ନିମନ୍ତେ, ପ୍ରାର୍ଥନା ପାଇଁ, ଆରାଧନା ପାଇଁ, ବାକ୍ୟ ଧ୍ୟାନ ପାଇଁ, ସେଇ ସମୟକୁ ଆମେ ସିରିୟସଲି ନେଇ ଆମେ ଯଦି କାର୍ଯ୍ୟ କରିବା, that is good. Otherwise, if you take it casually, ତାହେଲେ ସେଇଟା ମଧ୍ୟ ଆତ୍ମିକ ଥଣ୍ଡାପଣର ଗୋଟେ ଚିହ୍ନ ବା ଲକ୍ଷଣ। ଏବଂ ତାପରେ ଲେଖା ହେଇଛି, they will be unloving and unforgiving. ପ୍ରେମ ଶୂନ୍ୟ, କ୍ଷମା ଶୂନ୍ୟ ହେଇଯିବେ। ମାନେ ସେମାନେ ଆଉ ଅନ୍ୟକୁ ପ୍ରେମ କରିବେ ନାହିଁ, ପ୍ରେମ ଶୂନ୍ୟ ହେଇଯିବେ। ନା ଈଶ୍ୱରଙ୍କ ପ୍ରତି ପ୍ରେମ, ଅଲରେଡି ଲେଖା ହେଇଛି, ଅଧର୍ମ ବଢିବାରୁ ପ୍ରେମ ଶିଥିଳ ପଡିବ। ଈଶ୍ୱରଙ୍କ ପ୍ରତି ପ୍ରେମ, ଈଶ୍ୱରଙ୍କର କାର୍ଯ୍ୟ ପ୍ରତି, ବାକ୍ୟ ପ୍ରତି, ସେବା ପ୍ରତି, ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ପ୍ରେମ ଥଣ୍ଡା ପଡିଯିବ। ଦେଖନ୍ତୁ, ଯଦି ଈଶ୍ୱରଙ୍କ ପ୍ରତି, ଈଶ୍ୱରୀୟ କୌଣସି ବିଷୟ ପ୍ରତି ଆପଣଙ୍କର ମନରେ ସ୍ପୃହା କମି ଯାଉଛି, that means you are growing cold spiritually. ଆତ୍ମିକ ଭାବରେ ଆପଣ ଥଣ୍ଡା ପଡିଯାଉଛନ୍ତି, ଶୀତଳ ପଡିଯାଉଛନ୍ତି। ତେଣୁ ଆତ୍ମିକ ଭାବରେ ଶିଥିଳତା ତ ଖରାପ ବିଷୟ, ମନେ ରଖନ୍ତୁ। ଏଇଭଳି ଭାବରେ ଆମମାନେ ମାପି ପାରିବା ଯେ ସେଥିପାଇଁ ପ୍ରଭୁ କହିଲେ ମଧ୍ୟ ପ୍ରକାଶିତ ବାକ୍ୟ 2 ପର୍ବରେ ସେ କହିଛନ୍ତି, କଣ କହିଛନ୍ତି ଏଫିସୀୟ ମଣ୍ଡଳୀକୁ? ସେ କହିଲେ, ତୁମେ ଆଦ୍ୟ ପ୍ରେମ ପାଶୋରି ଅଛ, ସେଥିପାଇଁ କେଉଁ ସ୍ଥାନରୁ ତୁମର ପତନ ହେଲା ସ୍ମରଣ କରି ଫେରିଯାଅ ଏବଂ ମନ ପରିବର୍ତ୍ତନ କରି ପୂର୍ବ କାର୍ଯ୍ୟ ଗୁଡାକ ଆଉ ଥରେ କର, ନହେଲେ ତୁମର ଦୀପରୁଖା ସ୍ୱସ୍ଥାନରୁ ଆମେ ଘୁଞ୍ଚାଇ ଦେବା। ଏଭଳି ପ୍ରଭୁ କହୁଛନ୍ତି। ଅର୍ଥାତ୍ ଦୀପରୁଖା ଘୁଞ୍ଚେଇ ଦେବାର ଅର୍ଥ ହେଉଛି ଯେ ପ୍ରଭୁ ଆମମାନଙ୍କର ଜୀବନକୁ ଦଣ୍ଡିତ କରିବେ ଏବଂ ଜୀବନ ଦୀପ ଲିଭାଇ ଦେବେ। So we should be loving people, not unloving people. ଅନେକ ଲୋକ ପ୍ରେମ ତ କରନ୍ତି, ଦେଖାନ୍ତି କମ ସେ କମ, ସେମାନେ ନ୍ୟସ୍ତ ଉଦ୍ଦେଶ୍ୟ ନେଇକି, ନ୍ୟସ୍ତ ସ୍ୱାର୍ଥ ପାଇଁ ସେମାନେ କିଛି ପ୍ରେମପଣ ଦେଖାଇଥାନ୍ତି, ଯୋଉଟା କି ଜଣା ପଡିଯାଏ। ଉଦ୍ଦେଶ୍ୟ ସାଧିତ ହେଲା ପରେ ତାଙ୍କର ଆଉ ଦେଖା ଚାହାଁ ନଥାଏ। ଯେମିତି ଅନେକ ଲୋକ, ଆଜ୍ଞା ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଯେମିତି ମୋର ପୁଅ ହଉ, ଝିଅ ହଉ, ସନ୍ତାନ ସନ୍ତତି ହଉ, ସନ୍ତାନ ସନ୍ତତି ମିଳିଗଲା ପରେ ସବୁ ଭୁଲି ଯାଆନ୍ତି। ସେଇ ସନ୍ତାନ ସନ୍ତତିରେ ସେମାନେ ବ୍ୟସ୍ତ ହେଇଯାଆନ୍ତି। Blessing become a curse for them. ସେମାନଙ୍କ ପାଇଁ ଯୋଉ ଆଶୀର୍ବାଦ, ସେଇଟା ତାଙ୍କର ଝୁଣ୍ଟିବାର କାରଣ ହେଇଯାଏ ଏବଂ ସେମାନେ ସେଥିରେ ବିଘ୍ନ ପାଆନ୍ତି। ସେଥିପାଇଁ ଆମେ ବହୁତ ସାବଧାନ ହେବା ଯେ how our love life is. ଈଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ସେବା ପ୍ରତି ଆମମାନଙ୍କର ମନ କେମିତି ହଉଛି? ଆମମାନଙ୍କର ମନ ଶୀତଳ ହଉଛି, ଶିଥିଳ ହଉଛି, ନା ଆମେମାନେ ଆତ୍ମାରେ ସରଗରମ ଅନୁଭବ କରୁଛୁ? ଏଇଟା ଆମମାନଙ୍କ ପାଇଁ ଅତି ଜରୁରୀ ବିଷୟ, ଜାଣିବା, ଚେକ୍ କରିବା ଅତି ଆବଶ୍ୟକ। ଅନଫରଗିଭିଂ, ଗତ ସପ୍ତାହରେ ଶନିବାର ଦିନ ମୁଁ କହିଥିଲି କ୍ଷମା ବିଷୟରେ। ଆଉ ଖ୍ରୀଷ୍ଟିଆନର ଗୋଟେ ପ୍ରଧାନ ଗୁଣ ହଉଛି କ୍ଷମା ଦେବା। କିନ୍ତୁ ଯେତେବେଳେ ପ୍ରେମ ଶିଥିଳ ହେଇଯିବ, ଆତ୍ମିକ ଜୀବନ ଥଣ୍ଡା ପଡିବ, ଫରଗିଭନେସ୍ ମଧ୍ୟ ପଳେଇଯିବ। ଆଉ କ୍ଷମା ନୁହେଁ, ପ୍ରତିଶୋଧାତ୍ମକ ଏବଂ ମାନେ ହେଟ୍ରେଡ ଅନ୍ୟମାନଙ୍କ ପ୍ରତି ବଢି ବଢି ଚାଲିବ। ସେଥିପାଇଁ ବହୁତ ସାବଧାନ। ଆଉ ସେମାନେ ସ୍ଲାଣ୍ଡର କରିବେ, ଅନ୍ୟମାନଙ୍କୁ ଧୋକା ଦେବେ, ଅନ୍ୟମାନଙ୍କୁ ପ୍ରତାରଣା କରିବା ପାଇଁ ଲୋକମାନେ ଯିବେ। They will have no self control. ଆତ୍ମ ସଂଯମ ନଥିବ। ସେଲ୍ଫ କଣ୍ଟ୍ରୋଲ ହଉଛି ଗୋଟେ ପବିତ୍ର ଆତ୍ମାଙ୍କର ଫଳ। ଯଦି ପବିତ୍ର ଆତ୍ମା ମଧ୍ୟରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତାହେଲେ ଅଟୋମେଟିକ ସେଲ୍ଫ କଣ୍ଟ୍ରୋଲ ଆସିବ। ସେଲ୍ଫ କଣ୍ଟ୍ରୋଲ ଭିତରେ ବହୁତ କିଛି ଅଛି, ଯୋଉଟା କି ମୁଁ ବିଶଦ ଭାବରେ ବର୍ତ୍ତମାନ କହିବା ପାଇଁ ସମୟ ନାହିଁ। ଆମମାନଙ୍କର କଥା କହିବାରେ, ଚିନ୍ତା କରିବାରେ, ଭୋଜନ କରିବାରେ, କାର୍ଯ୍ୟ କରିବାରେ, ବ୍ୟବସାୟ କରିବାରେ, ସମ୍ପର୍କ ରଖିବାରେ, ସବୁ କ୍ଷେତ୍ରରେ କଣ୍ଟ୍ରୋଲ ଆବଶ୍ୟକ। ଅନେକ ଲୋକଙ୍କର କଣ୍ଟ୍ରୋଲ ନଥାଏ, କିନ୍ତୁ ଆତ୍ମସଂଯମ, ନିଜକୁ ଯିଏ ସଂଯମ କରିପାରେ, ସେ ମୋର ଦେନ୍ ଗୋଟେ ମାନେ କଣ କହିବା, ମୋର ଦେନ୍ ଏ ଭିକ୍ଟର, ନଗର ଜୟକାରୀ ଠାରୁ ମଧ୍ୟ ଅଧିକ ଯେ ଆପଣ ଆତ୍ମା ଉପରେ ନିୟନ୍ତ୍ରଣ ରଖିପାରେ। ତେଣୁ ଆମେ ଯଦି ନିୟନ୍ତ୍ରଣ ରଖିପାରୁଛୁ ଈଶ୍ୱରଙ୍କର ଶକ୍ତିରେ, ଈଶ୍ୱରଙ୍କର ଆତ୍ମା ଦ୍ଵାରା, ତାହେଲେ ଆମମାନଙ୍କର ଆତ୍ମିକ ଜୀବନରେ ଆମମାନଙ୍କର ସେଇ ଉଷ୍ଣତା ରହିବ। ଯଦି ନାହିଁ, ଥଣ୍ଡାପଣ ଦେଖାଯିବ। They will be cruel and hate what is good. They will be cruel. ସେମାନେ ନିଷ୍ଠୁର ହେବେ, ଉତ୍ତମ ବିଷୟକୁ ସେମାନେ ଘୃଣା କରିବେ, ଉତ୍ତମ ବିଷୟର ଘୃଣାକାରୀ ହେବେ ବୋଲି ଲେଖା ହେଇଛି। ତାପରେ ଲେଖା ହେଇଛି, they will betray their friends. ଆଉ ସେମାନେ ମିତ୍ରମାନଙ୍କୁ ସେମାନେ କଣ କରିବେ? କଣ ଲେଖା ହେଇଛି ଏଠି? ଅମିଳନପ୍ରିୟ ବୋଲି ଲେଖା ହେଇଛି। ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ। ହଁ, ଲେଖା ହେଇଛି ବିଶ୍ୱାସଘାତକ। ସେମାନେ they will be betraying their friends. ବିଶ୍ୱାସଘାତକତା ଗୋଟେ ବଡ ଭୟାନକ ବିଷୟ, ଭୟଙ୍କର ବିଷୟ। ଯଦି କେହି ଆମ ପାଖରେ କିଛି ଗୁପ୍ତ ବିଷୟ କହିଛି ବା ପ୍ରକାଶ ନ କରିବା ପାଇଁ କହିଛି, ଆମେ ତାକୁ ଅବଶ୍ୟ ଗୁପ୍ତ ରଖିବା। ଆମେ ବିଟ୍ରେ ନ କରୁ, ବିଶ୍ୱାସଘାତକତା ନ କରୁ। Don't be reckless. ପ୍ରଚଣ୍ଡ ଆମେ ନ ହଉ, ଆମେ ଦୁଃସାହସୀ ନ ହେଉ, ଆମେ ରେକଲେସ୍ ନ ହଉ। ଅନେକ ଲୋକ ଆଜିକାଲି ରେକଲେସ୍ ହଉଛନ୍ତି। କିଛି ସେମାନେ ସେମାନଙ୍କର ଜୀବନରେ ନିୟନ୍ତ୍ରଣ ନାହିଁ ବା କୌଣସି ଲିମିଟକୁ ସେମାନେ ପସନ୍ଦ କରିନଥାନ୍ତି। They become reckless. ଆଉ ସେମାନେ କଣ ହୁଅନ୍ତି ନା ଦାମ୍ଭିକ ହୁଅନ୍ତି, ଦାମ୍ଭିକ ହୁଅନ୍ତି। Love pleasure rather than God. ଈଶ୍ୱରଙ୍କୁ ପ୍ରେମ ନ କରି ସେମାନେ ବିଳାସକୁ ପ୍ରେମ କରନ୍ତି। ଆଜିକାଲି ବିଳାସର ଅନେକ ସାମଗ୍ରୀ ପୃଥିବୀରେ ଉପଲବ୍ଧ ଅଛି। ଧୀରେ ଧୀରେ ଲାଇଫକୁ କମ୍ଫର୍ଟେବଲ କରିବା ପାଇଁ ବହୁତ କିଛି ଅଛି, ବହୁତ କିଛି ମାର୍କେଟରେ ଅଛି ଏବଂ ସେଗୁଡାକ ଆମେ ୟୁଜ କରିପାରିବା। ଅବଶ୍ୟ ପ୍ରଭୁ ଚାହାନ୍ତି ଆମେ ଯାହା ଆଭେଲେବଲ ଅଛି ତାକୁ ୟୁଜ କରୁ। If you can afford to, ଯଦି ଆପଣ ଏଫୋର୍ଡ କରିପାରିବେ, ୟୁଜ କରିପାରିବେ, କିନ୍ତୁ ତା ଅପେକ୍ଷା ଅଧିକ ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି। We must love God more than our pleasure. ଆମମାନେ ସୁଖ, ଆମମାନେ ଆରାମ ଏବଂ ବିଳାସକୁ ଛାଡି ଈଶ୍ୱରଙ୍କୁ ପ୍ରେମ କରିବା ଅତି ଆବଶ୍ୟକ। ଏସ୍ପେଶାଲି ମନେ ରଖନ୍ତୁ, ସକାଳ 4ଟା ସମୟ ହଉଛି ଅନେକଙ୍କ ପାଇଁ ଘୋର ନିଦ୍ରା ଯିବାର ସମୟ, ଆଉ ସେତେବେଳେ ଭାରି ନିଦ ହଉଥାଏ। କିନ୍ତୁ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମେ ତ୍ୟାଗ ଟିକେ କରିବା, ସେଇ ବିଳାସକୁ ତ୍ୟାଗ କରିବା ଏବଂ ପ୍ରଭୁଙ୍କ ନିମନ୍ତେ ଉଠିବା, ପ୍ରଶଂସା କରିବା, ସ୍ତୁତି କରିବା, ବାକ୍ୟ ଧ୍ୟାନ କରିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ନିଜେ ଉତ୍ସାହିତ ହେବା, ଅନ୍ୟମାନଙ୍କୁ ଉତ୍ସାହ ଦେବା। ଏଇଟା ହଉଛି ଉପଯୁକ୍ତ ସମୟ। ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱରଙ୍କ କାର୍ଯ୍ୟକୁ, ସେବାକୁ ପ୍ରେମ କରିବା, ବିଳାସକୁ ନୁହେଁ। ଆଉ ଶେଯ ଉପରେ କମ୍ବଳ ଘୋଡେଇ ହେଇକି ଶୋଇବା ବହୁତ ଭଲ ଲାଗେ। ଆଉ ଟିକେ ପୂର୍ବରୁ ମୁଁ ସେମିତି ଘୋଡେଇ ହେଇଥିଲି, ମୁଁ ଆଲାର୍ମ ଦେଇଥିଲି 3ଟା 55ରେ ଏବଂ ଆଲାର୍ମ ବାଜିଲା, ମୁଁ ଭାବିଲି ଗୋଟେ କଲ୍ ଆସୁଛି ବୋଲି ମୁଁ ତାକୁ ଚାପିଦେଲି। ଆଉ କିନ୍ତୁ ତାପରେ ମୁଁ ଭାବିଲି, ଆରେ ଆଜି ତ ଶନିବାର ଆଉ ମତେ ଶୀଘ୍ର ଉଠିବାର ଅଛି। ତାପରେ ମୁଁ ଉଠି ପଡିଲି। କିନ୍ତୁ କହିବା ମାନେ ହଉଛି ଆମେ ବିଳାସ ପ୍ରିୟ ନ ହୋଇ ଈଶ୍ୱର ପ୍ରିୟ ଆମେ ହେବା ଆବଶ୍ୟକ। ଯଦି ଆମେ ବିଳାସ ପ୍ରିୟ ହେଉଛୁ ଏବଂ ନିଜର ସୁଖ, ନିଜର ଯୋଉ ସୁବିଧାକୁ ଆମେ ପରିତ୍ୟାଗ କରିବା ପାଇଁ ଯଦି ପ୍ରସ୍ତୁତ ନ ହଉ, ତାହେଲେ ଆତ୍ମିକ ଜୀବନରେ ଆମେ ଥଣ୍ଡା ପଡିଛୁ। ଏଇଟା ତାର ଚିହ୍ନ ଏବଂ ପ୍ରମାଣ ଅଟେ। ତାପରେ ଲେଖା ହେଇଛି, they will act religious, but they will reject the power that could make them godly. ଅର୍ଥାତ୍ ଏସା ଲେଖା ହେଇଛି, ଭକ୍ତିର ଭେକ ଧରନ୍ତି କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। Many people are like that. ଅନେକ ଖ୍ରୀଷ୍ଟିଆନ ମାନେ ସେଇଭଳି ଅଛନ୍ତି। They act religious. ସେମାନେ ବାହାର ଦେଖାଣିଆ ଭାବରେ ଧାର୍ମିକ ଭକ୍ତିର ଭେକ ଧରନ୍ତି। ବାହାରେ ଦେଖିଲେ ଓ ବଡ ଭକ୍ତ ଭଳି ଲାଗିବ, ତାଙ୍କର ପରିଧେୟ, ତାଙ୍କର କଥାବାର୍ତ୍ତା ଏସବୁ ବହୁତ ବଢିଆ, ଧାର୍ମିକ ଲୋକ ବୋଲି କିଏ ବି କହିବ। କିନ୍ତୁ ଇନସାଇଡ ଦେ ଆର୍ ନଟ୍. ସେମାନେ ପ୍ରକୃତରେ ଈଶ୍ୱରଙ୍କର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି ଏବଂ ଆତ୍ମିକ ଭାବରେ, ଆନ୍ତରିକ ଭାବରେ, ଆଭ୍ୟନ୍ତରୀଣ ଭାବରେ ସେମାନଙ୍କର ସେ ଧାର୍ମିକତା ନଥାଏ। That is called hypocrisy ମଧ୍ୟ। ସେଟାକୁ ଆମେ କପଟପଣ କହିବା। କପଟତାରେ ଅନେକ ଲୋକ ଧାର୍ମିକ ଦେଖାଯାଆନ୍ତି, କିନ୍ତୁ ତାଙ୍କର ଭିତର ହୃଦୟ, ତାଙ୍କର ପର୍ସନାଲ ପ୍ରାଇଭେଟ ଲାଇଫ ଧାର୍ମିକତାରେ ନଥାଏ। କିନ୍ତୁ ଗୋଟେ ପ୍ରକୃତ ଧାର୍ମିକ ବ୍ୟକ୍ତି ଭିତରେ ଏବଂ ବାହାରେ ସେ ଉପଯୁକ୍ତ ଗଡଲି ହେବା ଆବଶ୍ୟକ। ପ୍ରଭୁ କହୁଛନ୍ତି, ଏଇ ପ୍ରକାର ଲୋକଙ୍କ ଠାରୁ କଣ ହୁଅ? ଏଇ ପ୍ରକାର ଲୋକଙ୍କ ଠାରୁ ଅନ୍ତର ହୁଅ। Stay away from such people. ଏଇ ପ୍ରକାର ଲୋକମାନଙ୍କ ଠାରୁ ତୁମେ ଦୂର କର ନିଜକୁ। ଯେଉଁମାନେ ଆତ୍ମିକ ଭାବରେ ଶୀତଳ ହେଇଯାଉଛନ୍ତି, ସେମାନଙ୍କୁ ଆମେ ଅବଶ୍ୟ, ଯେଉଁମାନେ ବିଶ୍ୱାସରେ ଆତ୍ମାରେ ଉତ୍ତପ୍ତ, ତାଙ୍କୁ ଆମେ ଉତ୍ସାହ ଦେଇପାରିବା। କିନ୍ତୁ ତାଙ୍କର ଦ୍ଵାରା ଇନଫ୍ଲୁଏନ୍ସ ହେଇକି ରହିବା ଏବଂ ତାଙ୍କର ଅନୁକରଣ କରିବାକୁ ପ୍ରଭୁ ମନା କରୁଛନ୍ତି। ଏଇ ପ୍ରକାର ଲୋକମାନଙ୍କୁ ମଡେଲ ଭାବରେ ଗ୍ରହଣ କରନ୍ତୁ ନାହିଁ। ସେମାନେ ଧନୀ ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି, ପ୍ରତାପଶାଳୀ ହେଇପାରନ୍ତି, ସେମାନଙ୍କର ସମାଜରେ ନାମ ଥାଇପାରେ, ଆଉ ଅଟୋମେଟିକ ତାଙ୍କର ଇନଫ୍ଲୁଏନ୍ସରେ ଆସିବା, ତାଙ୍କର ପ୍ରଭାବରେ ପଡିବାଟା ସ୍ୱାଭାବିକ ହେଇପାରେ। କିନ୍ତୁ ପ୍ରଭୁ କହୁଛନ୍ତି, ଏଇ ପ୍ରକାର ଲୋକମାନଙ୍କ ଠାରୁ ଦୂରେ ରୁହ, ନହେଲେ ତୁମେ ମଧ୍ୟ ଆତ୍ମିକ ଜୀବନରେ ଥଣ୍ଡା ପଡିଯିବ। ପ୍ରଭୁ ସାହାଯ୍ୟ କରନ୍ତୁ। ଏଇ ଦିନ ମାନଙ୍କରେ ଯିଏ କେହି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ଏସବୁରୁ ବିମୁଖ ହେବ, ସେ ପରିତ୍ରାଣ ପାଇବ। We are in the last days. ଆଉ ଆମେ ଏସବୁ ବିଷୟରେ ଯଦି ସତର୍କ ନ ହେବା, ଆମମାନଙ୍କର ଆତ୍ମିକ ଜୀବନରେ କେତେ ଥଣ୍ଡାପଣ ଆସିଯିବ ଏବଂ କେତେବେଳେ ଆମମାନେ ଯେ ଆତ୍ମିକ ଜୀବନରେ ମରିଯିବା, ଏଇଟା ସମ୍ଭବ ଅଛି, ସମ୍ଭାବନା ଅଛି। ସେଇଥିପାଇଁ ଆମେ ସବୁବେଳେ ନିଜକୁ ପ୍ରସ୍ତୁତ କରିବା, ଚେକଅପ୍ କରିବା। ଆଜି ମୁଁ ଯାହା ସବୁ କହିଲି ବା ପ୍ରଭୁ ଯାହା କହୁଛନ୍ତି, ଆମମାନଙ୍କର ଆତ୍ମିକ ଜୀବନର ଉତ୍ତାପକୁ ଚେକ୍ କରିବାର ସମୟ। We must check our spiritual temperature, whether we are hot or we are cold. ଆମେ ଆତ୍ମିକ ଭାବରେ ଗରମ ଅଛୁ, ଉତ୍ତପ୍ତ ଅଛୁ ନା ଶୀତଳ ହେଇଯାଇଛୁ, ଏଇଟା ଚେକ୍ କରିବାର ଆବଶ୍ୟକ। ଅଧର୍ମ ବୃଦ୍ଧି ପାଇବାରୁ ଅନେକଙ୍କର ପ୍ରେମ ଶୀତଳ ହେଇଯିବ। ଆମମାନଙ୍କର ପ୍ରେମ, ଆତ୍ମିକ ପ୍ରେମ, ଆତ୍ମିକ ଜୀବନର ସ୍ତର ଏବଂ ଅବସ୍ଥା କୋଉଠି ଅଛି, ଆମେ ଚେକ୍ କରୁ ଏବଂ ଆଜି ଦିନ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ନିମନ୍ତେ ସୁପ୍ରସ୍ତୁତ ହେବାର, ଚେକଅପ୍ କରି ପ୍ରସ୍ତୁତ ରହିବାର ଜୀବନ ହେଉ ଏବଂ ଆଜି ଦିନ ଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜକୁ ପରୀକ୍ଷା କରୁ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। God bless you everybody. ଯଦି କେହି କୋଲ୍ଡନେସ୍ ବା ଆତ୍ମିକ ଶିଥିଳତା ଅନୁଭବ କରୁଛନ୍ତି, ପ୍ରଭୁଠାରେ ସମର୍ପିତ ହୁଅନ୍ତୁ। Shake yourself off from all coldness And put on the garment of warmth and spiritual fervence, and God will bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ। ଧ୍ୟାନ ସହକାରେ, ଧୈର୍ଯ୍ୟ ସହକାରେ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Praise the Lord.
Hallelujah. ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ।
ପ୍ରଭୁ, praise the Lord. ଆଉ ଯୋଉ ସୁନ୍ଦର ବାକ୍ୟ ପବିତ୍ର ଆତ୍ମାଙ୍କ ଦ୍ଵାରା କହିଲେ, ଆମ ସମସ୍ତଙ୍କୁ ଟେମ୍ପରେଚର ବଢିଗଲା।
ବାକ୍ୟରେ କଢେଇ ନେଇ ଅଛନ୍ତି।
4ଟା ରାତିରୁ ଅବିକା 5:20 ଭିତରେ ଆମର ସ୍ପିରିଚୁଆଲ ଟେମ୍ପରେଚର ବି ବଢିଗଲା। Praise the Lord.
Hallelujah. Praise the Lord.
ଆଉ ବିନୟ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସବୁବେଳେ ସେ କମେଣ୍ଟ କରନ୍ତି। ଆଉ ପାଳକ ଭାଇଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଆଜି ଏକ ବିଶେଷ ବିଷୟରେ ଆମମାନଙ୍କୁ ସେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି, ଆତ୍ମିକ ଆମମାନେ କି ପ୍ରକାର ଶିଥିଳ ନ ପଡୁ, କାରଣ ଶିଥିଳ ହେଲେ ଆମମାନେ ସେ